Sorry.
Thank you so much and wish you all the best to the entire cast and crew of Detective Karan Arjun. And ଆମେ ନିଶ୍ଚୟ ଚାହିଁବୁ କି ପ୍ରତି କରନ୍ ଅର୍ଜୁନ ଟିକେ ଜୋରଦାର ତାଳି ହେବା ଦରକାର। And ନିଶ୍ଚିତ ଭାବରେ ଜୀ ସାର୍ଥକ ଫିଲ୍ମସ୍ ଆଣ୍ଡ ଲିପ୍ସା ପ୍ରଡକ୍ସନର very beautiful and very humorous movie Detective Karan Arjun, ଯାହାର ମ୍ୟୁଜିକ୍ ଅଭିଜିତ ମଜୁମଦାର।
ସବୁ ଦେଇଦେବି। ସବୁ ଭିଡ଼ିଓ ପଠେଇଦେବି।
ପୁଜୁ ଭାଇ ଆଣ୍ଡ ତନ୍ମୟଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ। ଆଣ୍ଡ ଦାଦାଙ୍କର ମଉସୀ ବି ଆମ ସହିତ ଅଛନ୍ତି, ଆମେ ଚାହିଁବୁ କି ସେ ପ୍ଲିଜ ଆମ ସହିତ ଏଠି ରହିବେ। ଲିରିସିଷ୍ଟ ହେଉଛନ୍ତି ଡକ୍ଟର ନିର୍ମଳ ନାୟକ ଏବଂ ଆପଣମାନଙ୍କ ସମ୍ମୁଖରେ ଫିଲ୍ମ ନେଇ ଆସିବେ ପ୍ରିୟଙ୍କା ମହାନ୍ତି, ପ୍ରିୟଙ୍କା ମହାପାତ୍ର, ଲିପ୍ସା ମିଶ୍ର, ଟୁକୁନା ଷ୍ଟାଇଲିଶ, ପ୍ରଜ୍ଞା ମହାନ୍ତି, ଜୀବନ ପଣ୍ଡା, କୁନା ତ୍ରିପାଠୀ, ହନୁ ଭାଇ, ଅରବିନ୍ଦ ଷଡ଼ଙ୍ଗୀ, ରାଜୀବ କାଳୀ, ମନୋଜ, ସୁଶାନ୍ତ, ଦିଗ୍ବିଜୟ, ସୁମିତ, ସଂଗ୍ରାମ ସମସ୍ତେ ଅଛନ୍ତି। ଆଣ୍ଡ ପପୁ ଭାଇଙ୍କ କାହାଣୀ, ଅଶ୍ୱିନୀ ଗଡ଼ନାୟକଙ୍କ ନିର୍ଦ୍ଦେଶନା, ଟୁକୁନା ଷ୍ଟାଇଲିଶଙ୍କ ସଂଳାପ ଏବଂ ଖୁବ୍ ଶୀଘ୍ର ଜଲ୍ଦି ଆପଣଙ୍କ ଟେଲିଭିଜନରେ ଆସିବ ଡିଟେକ୍ଟିଭ କରନ୍ ଅର୍ଜୁନ। ଟିକେ ଜୋରଦାର ତାଳି ହଉ। ପପୁ, ପ୍ରଜ୍ଞା ଏବଂ ଲିପ୍ସାଙ୍କର ଏଇ ଯୋଉ ତିକଡ଼ି ବହୁତ ଜୋରଦାର ଲୋକଙ୍କୁ ଟିଭି ପାଖକୁ ଟାଣି ଆଣୁ। Wish you all the best.
ଦାଦା, ଆପଣ ମଝିକୁ ପଳେଇ ଆସନ୍ତୁ। ଆପଣ ମଝିକୁ ପଳେଇ ଆସନ୍ତୁ। ଆପଣ ମଝିକୁ ପଳେଇ ଆସନ୍ତୁ। ହଁ।
ଆସୁନି, ଆଉ ଟିକେ ପଛକୁ ଆସ।
ଜୀ ସାର୍ଥକ ବ୍ୟାନରରେ ଏ ଯେଉଁ ଫିଲ୍ମଟି ହେଉଛି, ଜୀ ସାର୍ଥକ ପାଇଁ ମୋର ବି ଏଇଟା ହେଉଛି ପ୍ରଥମ ସିନେମା। ଆଉ ଲିପ୍ସା ମିଶ୍ର ପ୍ରଡକ୍ସନରେ ମୁଁ ନେଇଛି ଫିଲ୍ମର ଦାୟିତ୍ୱ ନେଇକି ପୁରା କରିକି ଲିପ୍ସାଙ୍କୁ ଦେଲି ଏବଂ ଲିପ୍ସା ନେଇକି ଜୀ ସାର୍ଥକଙ୍କୁ ଦେଲେ। ତ କମ୍ପ୍ଲିଟ୍ କମେଡ଼ି ସିନେମା ଇଏ। ପ୍ରଜ୍ଞାର ଏବଂ ମୋର ପ୍ରଥମ ଥର ପାଇଁ ବୋଧେ କମ୍ବାଇନ୍ ଲିଡ଼୍ରେ ଆମେ ଆସୁଛୁ। ବହୁତ ଭଲ ଷ୍ଟାର କାଷ୍ଟ, ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍, ଅଭିଜିତ ଦାଦାଙ୍କର ଏବଂ ମୋର କମ୍ବିନେସନ୍ ଆଜି ପର୍ଯ୍ୟନ୍ତ କେତେବେଳେ ବି ଫେଲ୍ ହେଇନି ମ୍ୟୁଜିକ୍ରେ ଏବଂ ଏଥିରେ ବି ଚମତ୍କାର ମ୍ୟୁଜିକ୍ ହେଇଛି। ଓଡ଼ିଶାର ଲୋକଙ୍କୁ ନିହାତି ମନକୁ ଛୁଇଁବ ବୋଲି ମୋର ବିଶ୍ୱାସ। ତାପରେ ନିର୍ଦ୍ଦେଶକ ଅଶ୍ୱିନୀ ଗଡ଼ନାୟକ ଜଣେ ବହୁତ ଏକ୍ସପିରିଏନ୍ସଡ ନିର୍ଦ୍ଦେଶକ, ତାଙ୍କୁ ନିଆହେଇଛି। କାହାଣୀ, ସଂଳାପ ଲେଖିଛନ୍ତି ଟୁକୁନା ଷ୍ଟାଇଲିଶ, ଜଣେ ନୂଆ ପିଢ଼ିର କମେଡ଼ିଆନ୍, କିନ୍ତୁ ବହୁତ ଚମତ୍କାର ଢଙ୍ଗରେ ଲେଖିଛନ୍ତି ଏବଂ ପୁରା କମେଡ଼ି ସିନେମା, ଆରମ୍ଭରୁ ଶେଷ ଯାଏଁ ଭରା ହସିବେ। ରଙ୍ଗିଲା ଟୋକା ମୋର ସିନେମା ଥିଲା, ଆମେ ତ ଟୋକା ଷଣ୍ଢ ମାର୍କା, ସେଥିରେ ସିରିୟସ୍ ମିକ୍ସ ଥିଲା, ଏଥିରେ କିଛି ସିରିୟସ୍ ନାହିଁ। ଆରମ୍ଭରୁ ଶେଷ ଯାଏଁ କେବଳ ହସିବାର ଉପାଦାନ ହିଁ ରଖାଯାଇଛି ଆଉ ସବୁ ଭଲ କଥା କରାଯାଇଛି। ନିଶ୍ଚିତ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ମୋର ବିଶ୍ୱାସ।
ଆପଣ ଗୀତ ବି ଆଦେହରେ ନିଜେ ବି ଗାଇଛନ୍ତି?
ହଁ, ମୁଁ ଗୋଟେ ଗୀତ ଗାଇଛି।
ଟିକେ ଦୁଇଟା।
ଅଭିଜିତ ଦା ଗୋଟେ ଗୀତ ଗାଇଛନ୍ତି, ତାପରେ ସଂଜୁ ଆଉ ସ୍ମୃତି, ଈଶ୍ୱରୀ, ଟୋଟାଲ୍ ତିନିଟି ଗୀତ ଅଛି। ମୋ ଭାବନାରେ ଗୋଟେ ଗୀତ ପଡ଼ିଛି। ଆଉ ମୁଁ ଏଇ ଫିଲ୍ମରେ ଗୋଟେ ଭାଉଜକୁ ଲାଇନ୍ ମାରୁଛି ଆକ୍ଚୁଆଲି। ତେଣୁ ସେ ଭାଉଜକୁ ଲାଇନ୍ ମରା ଗୀତଟା ହେଇଛି, ଭାଉଜ ଗୋ ତମେ ଭାଉଜ ଗୋ ଭାରି ସୁନ୍ଦରୀଟା, ଫେବିକଲ ପରି ଲଗେଇଦେଲ ପ୍ରେମ ଅଠା, ଏଇଭଳିଆ କ'ଣ ଲେଖାଟା ଜଷ୍ଟ ଏବେ ତ ଜଷ୍ଟ ହେଇଛି, ଆଜି ତ ରିଲିଜ୍, ଆଉ ସେତେ ମନେ ନାହିଁ ଗୀତଟି, କିନ୍ତୁ ସବୁ ଗୀତକୁ ଭଲ ଲାଗିବ। ଈଶ୍ୱରୀ ଯେଉଁ ଆଇଟମ୍ ଗୀତଟି ଗାଇଛନ୍ତି, ଯେଉଁଥିରେ ଲିପ୍ସା ମିଶ୍ର ନାଚିଛନ୍ତି, ଛାଡ଼ରେ ସାଙ୍ଗ ଗନ୍ଧିଆ କଥା, ବହୁତ ଭଲ ମାର୍କେଟରେ। ପାନି ମାରିଦେଲା ଝାଇଁ ମୋର ଗୋଟେ ପୁରୁଣା ଥିଲା ଚୌପା ଚକାରେ ଦାଦା ମ୍ୟୁଜିକ୍, ତ ଏଇଥିରେ ଆଉ ଗୋଟେ ଛାଡ଼ରେ ସାଙ୍ଗ ଗନ୍ଧିଆ କଥା, ବହୁତ ଭଲ ଲାଗିବ। ଏବଂ ପ୍ରଜ୍ଞାଙ୍କର ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସ ନମ୍ବର ଅଛି, ଯେଉଁଟା ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ବିଶ୍ୱାସ।
Comedian detective.
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଲିପ୍ସା ମିଶ୍ର ପ୍ରଡକ୍ସନ୍ ଏଇଟା ମୋର ସେକେଣ୍ଡ ଫିଲ୍ମ ଆଣ୍ଡ ଆଗରୁ ମୋର ଫର୍ଷ୍ଟ ଫିଲ୍ମ ସାହାଣୀ ଘର କାହାଣୀ କରିଛି, ଯେଉଁଥିରେ କି ମହାଶ୍ୱେତା ମ୍ୟାମ୍ ଥିଲେ। ଆଣ୍ଡ ଏଇଥିରେ ତେଣୁକରି ଆଉ ଗଲା ବର୍ଷର ବେଷ୍ଟ ଫିଲ୍ମ ହିସାବରେ ବି ଆୱାର୍ଡ଼ ମିଳିଲା ସାହାଣୀ ଘର କାହାଣୀକୁ। ତ ଗୋଟେ କଥା କୁହାଯାଏ କି ଯେତେବେଳେ ଗୋଟେ ରେଜଲ୍ଟ ଭଲ ହୁଏ, ତାପରେ ଆଉ ଟିକେ ରେସ୍ପନ୍ସିବିଲିଟି ଅଧିକ ବଢ଼ିଯାଏ, କେମିତି ଆଉ ଟିକେ ଭଲ ପ୍ରଡ଼କ୍ଟ କରିବା, କେମିତି ଆଉ ଟିକେ ଭଲ କାମ କରିବା। ସୋ ତାପରେ ମୋ ମନରେ ଥିଲା କି ପପୁ ଭାଇଙ୍କ ସହିତ କଥା ହେବି, କ'ଣ କେମିତି କରିବା ଆଗକୁ ଦେଖିବା। ଆଣ୍ଡ ପପୁ ଭାଇଙ୍କ ସହିତ ଫାର୍ଷ୍ଟ କଥା ହେଲି ଆଣ୍ଡ ସିଏ ଏଇ କଣ୍ଟେଣ୍ଟ ଦେଲେ, ସବଜେକ୍ଟ ପପୁ ଭାଇଙ୍କର ଡିଟେକ୍ଟିଭ୍ କରନ୍ ଅର୍ଜୁନ, ଗୋଟେ ବହୁତ ହି ଭଲ ଷ୍ଟୋରି। ତାକୁ କନସେପ୍ଟ କରି ପପୁ ଭାଇ ଆଣ୍ଡ ତାପରେ ଷ୍ଟୋରି ଉପରେ ୱାର୍କଆଉଟ୍ କଲେ ଆଣ୍ଡ ଆମେ ଶୁଣିଲୁ। ଆଣ୍ଡ ଜୀ ସାର୍ଥକର ସମସ୍ତ ଟିମ୍ ମେମ୍ବର୍ସଙ୍କ ସହିତ ମିଟିଂ ହେଲା, ସମସ୍ତଙ୍କୁ।
ଭଲ ଲାଗିଲା। ସୋ ଏଇଟା ଗୋଟେ ମୋତେ ଲାଗେ କି ଆମେ ବ୍ୟସ୍ତବହୁଳ ଜୀବନରେ ଆମେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଟିଭି ଦେଖେ ଆଜିକାଲି। ଆଉ ଫିଲ୍ମ ହଲ୍ରେ ତ ଆପଣ ଦେଖୁଥିବେ ଯେମିତିକି ବେଶୀ ଯାଉନାହାନ୍ତି କେହି ଦେଖିବାକୁ ଫିଲ୍ମ। ଲକଡାଉନ୍ ପରେ ଗୋଟେ ଆଦତ ଆମମାନଙ୍କର ହେଇଯାଇଛି। ଏବେ ବି କେଉଁ ଲହରୀ କେତେବେଳେ ଆସିବ ଆମେମାନେ ଜାଣିନେ। ତେଣୁକରି ଘରେ ଆମକୁ ଏଣ୍ଟରଟେନମେଣ୍ଟର ମାଧ୍ୟମ ନିହାତି ଗୋଟିଏ ବୋଲି ମାଧ୍ୟମ, ସେଇଟା ହେଉଛି ଟିଭି। ତ ଟିକେ କମେଡ଼ି ଥିଲେ ବେଶୀ ଭଲ ଲାଗେ ଆଣ୍ଡ ମୁଁ ନିଜେ କମେଡ଼ି ଫିଲ୍ମ ଦେଖିକି ବହୁତ ଏନ୍ଜୟ କରେ ଆଜ୍ ଆନ୍ ଅଡ଼ିଏନ୍ସ। ମୋତେ ଲାଗିଲା ଗୋଟେ କମେଡ଼ି ଫିଲ୍ମ କଲେ ଯେଉଁଟାକି ବହୁତ ଭଲ ଲାଗିବ। ସୋ ଡିଟେକ୍ଟିଭ୍ କରନ୍ ଅର୍ଜୁନ୍ ବେସିକାଲି ଗୋଟେ କମେଡ଼ି ଫିଲ୍ମ, ସିଚୁଏସନାଲ୍ କମେଡ଼ି ମୁଁ କହିପାରିବି। ମାନେ ସିଚୁଏସନ୍ ଏମିତି ହେଇଛି ତାଙ୍କ ଲାଇଫଟାରେ ପୁରା କମେଡ଼ି ଏକଦମ ହେଇଯାଇଛି। ଆଣ୍ଡ ପପୁ ଭାଇ, ପ୍ରଜ୍ଞା ଭାଇ, ଯେମିତିକି ଆପଣମାନେ ଜାଣିଥିବେ, ବହୁତ ହି ବ୍ରିଲିଏଣ୍ଟ ଆକ୍ଟର, ତାଙ୍କ ବିଷୟରେ କିଛି କହିବା ଜରୁରୀ ନାହିଁ। ଏଥିରେ ବହୁତ ଜଣେ ହିରୋଇନ୍ ବି ଡେବ୍ୟୁ କରିଛନ୍ତି ଆଣ୍ଡ ପ୍ରିୟଙ୍କା ବି ଏଥିରେ ଅଛନ୍ତି। ଆଣ୍ଡ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସରେ ଗୋଟେ ଡାନ୍ସ ନମ୍ବର କରିଛି, ‘ଛାଡ଼ରେ ସାଙ୍ଗ ଗନ୍ଧିଆ କଥା’। ହୋପ୍ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଦେଖିବେ।
ବହୁତ ଖୁସି। ମ୍ୟୁଜିକ୍ ରିଲିଜ୍, ଅଡ଼ିଓ ରିଲିଜ୍ ମାନେ ଆମ ଦିନ ଆଜି, ମ୍ୟୁଜିସିଆନମାନଙ୍କ ଦିନ। ଆଣ୍ଡ ଧନ୍ୟବାଦ ଦେବି ଜୀ ସାର୍ଥକକୁ ଆଉ ପୁରା ଟିମ୍କୁ। ଆମର ଅଶ୍ୱିନ ଗଡ଼ନାୟକ ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ପପୁ ପମପମ, ପ୍ରଜ୍ଞା ଦୁଇ ଜଣ ଯାକ ମାନେ କହିବାକୁ ଗଲେ କମେଡ଼ିର ରାଇଟ୍ ଆଣ୍ଡ ଲେଫ୍ଟ ଓଡ଼ିଶାର। ଆଉ ତାଙ୍କ ପାଇଁ ଗୀତ କରିବାର ଭାଗ୍ୟ। ପପୁ ସହିତ ଆଗରୁ ବହୁତ ଗୁଡ଼ାଏ ସିନେମାରେ କାମ କରିଛି ଏବଂ ଆମ ଗୀତ ବି ଲୋକାଦୃତ ହେଇଛି, ପପୁଲାର ହେଇଛି। ସୋ ଏକ୍ସାଇଟେଡ଼ ଥିଲି ପପୁ ଯେତେବେଳେ କହିଲା ଷ୍ଟୋରି ଏବଂ ତିନୋଟି ଗୀତ ବାହାରିଛି ଏଥିରେ। ଗୋଟେ ଆଇଟମ୍ ସଙ୍ଗ୍ ଅଛି ଆମର, ଯେଉଁଟାକି ଈଶ୍ୱରୀ ଗାଇଛନ୍ତି। ଗୋଟେ ଡୁଏଟ୍ ପପୁ ନିଜେ ଗାଇଛନ୍ତି, ପପୁଙ୍କ ସହିତ ସ୍ମୃତିମୟୀ ଗାଇଛନ୍ତି। ଆଉ ଗୋଟେ ଗୀତ ଯେଉଁଟାକି ମୁଁ ଗାଇଛି, ମୋ ସହିତ ସଂଜୁ ସେ ଗାଇଛନ୍ତି। ତିନୋଟି ଗୀତ, ସବୁଯାକ ଗୀତ ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଏବଂ ପ୍ରାୟ ସବୁ ଡ୍ୟାନ୍ସ ବିଟ୍, ଡ୍ୟାନ୍ସ ପ୍ୟାଟର୍ନ ଉପରେ ତିନୋଟି ଯାକ ଗୀତ ଆମେ କରିଛୁ। ମଜା ହେଲା କାମ କରିବାରେ ଏବଂ ସିଟିଂରେ ବି ବହୁତ ମଜା ହେଇଛି। ସୋ ବର୍ତ୍ତମାନ ହେଲା ଆପଣମାନଙ୍କ ଉପରେ ଯେ ଚଳଚ୍ଚିତ୍ରଟି କେମିତି ହିଟ୍ ହେବ ଏବଂ ଗୀତ ଗୁଡ଼ିକ କେମିତି ଆହୁରି ପପୁଲାର ହେବ। ୟୁଟ୍ୟୁବରେ ଆମେ ଆଜିଠୁ ହିଁ ସବୁ ଗୀତକୁ ଗୋଟେ ଗୋଟେ ଗୀତ ଛାଡ଼ିବା ଆରମ୍ଭ କରିଦେଉଛୁ। ମୁଁ ଏକ୍ସାଇଟେଡ଼ ଅଛି ଗୀତ ନେଇକରି। ବାକି
ଗୋଟେ ଗୀତ ଯେଉଁ ଆପଣ ଯେଉଁଟା ବୋଲୁଛନ୍ତି ଟିକେ।
ମୁଁ ବୋଲିଛି ଯେଉଁ ଗୀତଟା, ମୁଁ ସେଟା ଆରେ ଏକ ଦୋ ତିନି ଚାର୍, ଚାରିଆଡେ ଦିଶୁଛି ମୋ ପ୍ୟାର, ହଁ ଚାରିଆଡେ ଦିଶୁଛି ମୋ ପ୍ୟାର, ଏଟା ମୁଁ ସଞ୍ଜୁଙ୍କ ସହିତ ବୋଲିଛି। ଏବଂ ଯେଉଁଟା ପପୁ ପମପମ ବୋଲିଛନ୍ତି, ଆରେ ଭାଉଜ ଗୋ ମୋର ଭାଉଜ ତମେ ସୁନ୍ଦରୀଟା, ଏ ଗୀତଟା। ଏବଂ ଆଉ ଗୋଟେ ଆଇଟମ୍ ସଙ୍ଗ୍ ହେଇଛି, ଈଶ୍ୱରୀ ଗାଇଛନ୍ତି। ସୋ ଟୋଟାଲ୍ ପ୍ୟାକେଜ୍ ଗୋଟେ କମର୍ସିଆଲ ପ୍ୟାକେଜ୍, ଯେମିତିକି କମେଡ଼ି ପିକ୍ଚର ଗୋଟେ ପ୍ୟାକେଜ୍ ଥାଏ, ସେମିତି ଗୋଟେ ପ୍ୟାକେଜ୍, ପୁରା ମ୍ୟୁଜିକାଲ ପ୍ୟାକେଜ୍ କରିଛୁ। ବାକି ରହିଲା, ଅତି ଶୀଘ୍ର ଆପଣମାନେ ୟୁଟ୍ୟୁବରେ ଗୀତ ଦେଖିବାକୁ ପାଇବେ ଏବଂ ଆଶା କରୁଛି ଯେ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଅଭିଜିତ ମଜୁମଦାରକୁ, ସେଇଟା ପୁଣି ଥରେ ଆପଣମାନେ ସେ ଆଶୀର୍ବାଦ ଦେବେ।
ଛାଟିଦେଲୁ ଲମ୍ବା ବେଣୀ ଯେତେବେଳେ, କଣ ଟୁଣକି ଗୋଟେ ସାଉଣ୍ଡ ହେଲା ସେତେବେଳେ, ଉଡ଼େଇ ଦେଇ ଲାଲ ଚୁନରି କଲେଜା ମୋର ଦେଲ ଗୋଜରେ, ହେଲି ମୋ ହଟ ହଟ ହା ହା ହା। ଭାଉଜକୁ ମୋର ଭାଉଜ ତମେ ସୁନ୍ଦରୀଟା, ଫେବିକଲ ପରି ଲଗେଇଦେଲ ପ୍ରେମ ଅଠା। ହଁ ଦିଅର ଗୋ ମୋର ଦିଅର ତମେ ବାଇଆଟା, ଫେବିକଲ ପରି ଲଗେଇଦେଲ ପ୍ରେମ ଅଠା। ନମସ୍କାର, ମୋ କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର। ଯେଉଁ ଗୀତ ଆପଣ ଶୁଣୁଥିଲେ, ଅଫକୋର୍ସ ଜାଣିଛନ୍ତି, ଆସନ୍ତା ମୁଭି ଯେଉଁ ଅଛି ଡିଟେକ୍ଟିଭ୍ କରନ୍ ଅର୍ଜୁନ୍, ସେଇ ମୁଭିର ଗୀତ ମୋ ସହିତ ଗାଇଛନ୍ତି ପପୁ ଭାଇ, ଗୀତ ତିଆରି କରିଛନ୍ତି ଆପଣଙ୍କର ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା, ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ବାବୁ। ବହୁତ ହି ଗୋଟେ ସିକ୍ୱେନ୍ସ ଗୀତ, ଗୋଟେ ଭାଉଜ ଦିଅର ତାଙ୍କର ଯେଉଁ ନୋକ୍ ଝୋକ୍, ତା ଉପରେ ଗୋଟିଏ ବହୁତ ସୁନ୍ଦର ଗୀତଟି। ନିଶ୍ଚୟ ଆପଣମାନେ ଶୁଣିଲେ ଭଲ ଲାଗିବ। ଯେମିତି ପିକ୍ଚର ଆମର ଯିଏ ଷ୍ଟାର କାଷ୍ଟ ଅଛନ୍ତି ପପୁ ଭାଇ ଆଣ୍ଡ ପ୍ରଜ୍ଞା ଭାଇ, ତାଙ୍କର ଯାହା ପର୍ସନାଲିଟି ସେ ତାକୁ ମ୍ୟାଚ୍ କରିପାରିଲା ଭଳିଆ ଗୀତଟି, ଗୋଟେ ଫଙ୍କି କମେଡ଼ି ବାଲା ଗୀତଟା ନିଶ୍ଚୟ ଆପଣ ଶୁଣନ୍ତୁ, ନିଶ୍ଚୟ ଭଲ ଲାଗିବ। ଜୀ ସାର୍ଥକରେ ରିଲିଜ୍ ହେବ।